ପ୍ରକାଶନ ପୁସ୍ତକ 16 ଅଧ୍ୟାୟ। ଈଶ୍ୱରଙ୍କ କ୍ରୋଧର ସାତଟି ପାତ୍ର। ଏହାପରେ ମୁଁ ମନ୍ଦିରରୁ ଏକ ଉଚ୍ଚ ସ୍ୱର ସାତ ଜଣ ଦୂତଙ୍କୁ କହୁଥିବାର ଶୁଣିବାକୁ ପାଇଲି, "ଯାଅ, ଈଶ୍ୱରଙ୍କ କ୍ରୋଧର ସାତଟି ପାତ୍ରକୁ ପୃଥିବୀ ଉପରେ ଢାଳିଦିଅ।" ତାପରେ ପ୍ରଥମ ଦୂତ ଯାଇ ତାଙ୍କ ପାତ୍ରକୁ ପୃଥିବୀ ଉପରେ ଢାଳିଦେଲେ। ସେଥିରେ ପଶୁର ଚିହ୍ନ ଧାରଣ କରୁଥିବା ଏବଂ ତାଙ୍କୁ ଆରାଧନା କରୁଥିବା ଲୋକମାନଙ୍କ ଶରୀରରେ ପୀଡ଼ାଦାୟକ ଓ ଦୁର୍ଗନ୍ଧ କ୍ଷତ ଦେଖାଗଲା। ଦ୍ୱିତୀୟ ଦୂତ ତାଙ୍କ ପାତ୍ରକୁ ସମୁଦ୍ର ମଧ୍ୟରେ ଢାଳିଦେଲେ ଏବଂ ସେଥିରେ ତାହା ଜଣେ ମୃତ ଲୋକର ରକ୍ତ ପରି ଦେଖାଗଲା ଏବଂ ସମୁଦ୍ରରେ ଥିବା ସମସ୍ତ ଜୀବନ୍ତ ପ୍ରାଣୀ ବିନଷ୍ଟ ହେଲେ। ତୃତୀୟ ଦୂତ ତାଙ୍କ ପାତ୍ରକୁ ସବୁ ନଦୀ ଓ ଝରଣା ଉପରେ ଢାଳିଦେଲେ ଏବଂ ସେ ସବୁ ରକ୍ତରେ ପରିଣତ ହେଲା। ମୁଁ ଜଳର ଦୂତଙ୍କୁ କହିବା ଶୁଣିଲି, "ହେ ପରମ ପବିତ୍ର, ତୁମେ ନ୍ୟାୟବାନ, କାରଣ ତୁମେ ଯେ ଅଛ ଏବଂ ଥିଲ, ତୁମେ ଏ ସମସ୍ତ ବିଚାର କରିଅଛ। ଲୋକମାନେ ସନ୍ଥଜନ ଓ ପ୍ରବକ୍ତାମାନଙ୍କର ରକ୍ତପାତ କରିଥିଲେ ଏବଂ ତୁମେ ସେମାନଙ୍କୁ ରକ୍ତପାନ କରିବାକୁ ଦେଲ। ଏହା ସେମାନଙ୍କ ପାଇଁ ଯଥାର୍ଥ ପ୍ରାପ୍ୟ ହୋଇଅଛି।" ମୁଁ ବେଦୀକୁ ଏହିପରି କହିବାର ଶୁଣିଲି, "ହଁ, ସର୍ବଶକ୍ତିମାନ ପ୍ରଭୁ ଈଶ୍ୱର, ତୁମର ବିଚାର ଯଥାର୍ଥ ଓ ନ୍ୟାୟ ସଙ୍ଗତ।" ଚତୁର୍ଥ ଦୂତ ତାଙ୍କ ପାତ୍ରକୁ ସୂର୍ଯ୍ୟ ଉପରେ ଢାଳିଲେ ଏବଂ ସୂର୍ଯ୍ୟକୁ ଲୋକମାନଙ୍କୁ ଅଗ୍ନିରେ ଦଗ୍ଧ କରିବାକୁ ଅଧିକାର ଦିଆଗଲା। ସେଥିରେ ଲୋକମାନେ ପ୍ରଚଣ୍ଡ ଉତ୍ତାପ ହେତୁ ଜଳିଗଲେ ଏବଂ ସେ ସମସ୍ତ ମହାମାରୀ ଉପରେ କ୍ଷମତା ପ୍ରାପ୍ତ ଈଶ୍ୱରଙ୍କୁ ନିନ୍ଦା କଲେ, କିନ୍ତୁ ନିଜର ପାପ ପାଇଁ ଅନୁତାପ କଲେ ନାହିଁ କିମ୍ବା ଈଶ୍ୱରଙ୍କୁ ଗୌରବ ପ୍ରଦାନ କଲେ ନାହିଁ। ପଞ୍ଚମ ଦୂତ ତାଙ୍କ ପାତ୍ରକୁ ସମୁଦ୍ର ସିଂହାସନ ଉପରେ ଢାଳିଲେ ଏବଂ ତାର ରାଜ୍ୟ ଅନ୍ଧକାରମୟ ହେଲା। ଦାରୁଣ ଯନ୍ତ୍ରଣାରେ ଲୋକମାନେ ଜିଭ କାମୁଡ଼ିବାରେ ଲାଗିଲେ। ସେମାନଙ୍କର ଯନ୍ତ୍ରଣା ଓ ଜଳା ହେତୁ ଈଶ୍ୱରଙ୍କୁ ନିନ୍ଦା କଲେ, କିନ୍ତୁ ସେମାନେ ସେମାନଙ୍କର କୁକର୍ମ ପାଇଁ ଅନୁତାପ କଲେ ନାହିଁ। ଷଷ୍ଠ ଦୂତ ତାଙ୍କ ପାତ୍ରକୁ ବୃହତ୍ ନଦୀ ୟୁଫ୍ରାଟିସ୍ ଉପରେ ଢାଳିଲେ ଏବଂ ତାର ଜଳ ଶୁଷ୍କ ହୋଇଗଲା, ଯେପରି ସେଥିରେ ପୂର୍ବ ଦେଶର ରାଜାମାନଙ୍କ ସକାଶେ ପଥ ପ୍ରସ୍ତୁତ ହୋଇପାରିବ। ସର୍ପ, ପଶୁ ଏବଂ ମିଥ୍ୟାବାଦୀ ପ୍ରବକ୍ତାମାନଙ୍କ ମୁଖରୁ ବେଙ୍ଗ ସଦୃଶ ତିନୋଟି ମନ୍ଦ ଆତ୍ମା ବାହାରିବାର ମୁଁ ଦେଖିଲି। ସେମାନେ ଅଦ୍ଭୁତ କର୍ମ ସାଧନ କରିପାରୁଥିବା ପୈଶାଚିକ ଆତ୍ମା ଥିଲେ। ସର୍ବଶକ୍ତିମାନ ଈଶ୍ୱରଙ୍କର ମହାନ ଦିବସରେ ତାଙ୍କ ସହ ଯୁଦ୍ଧ କରିବାକୁ ସେମାନେ ପୃଥିବୀର ସମସ୍ତ ରାଜାଙ୍କୁ ଏକତ୍ର କରିବା ପାଇଁ ଦୂର ଦୂରାନ୍ତରକୁ ଯାଇଥିଲେ। ସେ ଧନ୍ୟ ଯେ ନିଜ ବସ୍ତ୍ର ପରିଧାନ କରି ଜାଗ୍ରତ ରହିଅଛି, କାରଣ ସେ ଉଲଗ୍ନ ହୋଇ ଲଜ୍ଜାରେ ଅନାବୃତ ଅବସ୍ଥାରେ ଚାଲିବ ନାହିଁ। ତାପରେ ସେହି ମହାତ୍ମାମାନେ ରାଜାମାନଙ୍କୁ ହିବ୍ରୁ ଭାଷାରେ ଆର୍ମାଗେଡନ୍ ନାମକ ସ୍ଥାନରେ ଏକତ୍ରିତ କଲେ। ସପ୍ତମ ଦୂତ ତାଙ୍କ ପାତ୍ରକୁ ବାୟୁମଣ୍ଡଳରେ ଢାଳିଲେ ଏବଂ ମନ୍ଦିରର ସିଂହାସନରୁ ଏକ ଉଚ୍ଚ ସ୍ୱର କହିଲା, "ସମାପ୍ତ ହୋଇଅଛି।" ସେତେବେଳେ ବିଜୁଳି ଝଲସି ଉଠିଲା, ଗୁରୁ ଗମ୍ଭୀର ବଜ୍ରଧ୍ୱନି ଶୁଣାଗଲା, ପ୍ରବଳ ଝଡ଼ ତୋଫାନ ବହିଲା ଏବଂ ଏପରି ଭୟଙ୍କର ଭୂମିକମ୍ପ ହେଲା, ପୃଥିବୀରେ ମନୁଷ୍ୟ ସୃଷ୍ଟି ହେବାଠାରୁ କେବେ ହେଁ ସେପରି ହୋଇନଥିଲା। ସେଥିରେ ମହାନଗରୀ ଭାଙ୍ଗିଯାଇ ତିନୋଟି ଅଂଶରେ ବିଭକ୍ତ ହେଲା ଏବଂ ରାଷ୍ଟ୍ର ସମୂହର ନଗର ଗୁଡ଼ିକ ଭୂପତିତ ହେଲେ। ଈଶ୍ୱର ତାଙ୍କର ପ୍ରଚଣ୍ଡ କ୍ରୋଧର ପାନପାତ୍ରକୁ ମହାନ ବାବିଲନ ଉପରେ ଢାଳି ତାଙ୍କୁ ଶେଷ କରିବା ପାଇଁ ସ୍ମରଣ କଲେ। ଦ୍ୱୀପଗୁଡ଼ିକ ଅଦୃଶ୍ୟ ହୋଇଗଲେ ଏବଂ କୌଣସି ପର୍ବତ ଦୃଷ୍ଟିଗୋଚର ହେଲା ନାହିଁ। ଆକାଶରୁ 50 କିଲୋଗ୍ରାମ ବିଶିଷ୍ଟ ଶିଳାଗୁଡ଼ିକ ମନୁଷ୍ୟମାନଙ୍କ ଉପରେ ବୃଷ୍ଟି ହେଲା। ଏଣୁ ମନୁଷ୍ୟମାନେ ସେହି ମହାମାରୀ ପାଇଁ ଈଶ୍ୱରଙ୍କୁ ଅଭିଶାପ ଦେଲେ, କାରଣ ସେହି ବିପତ୍ତି ଅତି ଭୟଙ୍କର ଥିଲା। 17 ଅଧ୍ୟାୟ। କୁଖ୍ୟାତ ବେଶ୍ୟା ଓ ପଶୁ। ତାପରେ ସାତଟି ପାତ୍ର ଧରିଥିବା ଦୂତମାନଙ୍କ ମଧ୍ୟରୁ ଜଣେ ଦୂତ ମୋ ନିକଟକୁ ଆସି ମୋତେ କହିଲେ, ଆସ, ବହୁ ଜଳରାଶିରେ ଉପବିଷ୍ଟ କୁଖ୍ୟାତ ବେଶ୍ୟା କି ଶାସ୍ତି ପାଇବ, ତାହା ମୁଁ ତୁମକୁ ଦେଖାଇବି। ତାହା ସହିତ ପୃଥିବୀର ରାଜାମାନେ ବ୍ୟଭିଚାରରେ ରତ ଥିଲେ ଓ ବ୍ୟଭିଚାର ବୃତ୍ତିରୁ ସୁରାପାନ କରି ପୃଥିବୀବାସୀ ମତୁଆଲ ହେଲେ। ଆତ୍ମା ମୋତେ ଗୋଟିଏ ନିର୍ଜନ ସ୍ଥାନକୁ ନେଇଗଲେ। ସେଠାରେ ଗୋଟିଏ ଗାଢ଼ ନାଲି ବର୍ଣ୍ଣର ପଶୁ ଉପରେ ଜଣେ ନାରୀ ବସିଥିବାର ମୁଁ ଦେଖିଲି। ପଶୁଠାରେ ଈଶ୍ୱର ନିନ୍ଦା ସୂଚକ ନାମ ପୂର୍ଣ୍ଣ ଥିଲା ଏବଂ ତାର ସାତଟି ମସ୍ତକ ଓ 10ଟି ଶିଙ୍ଗ ଥିଲା। ସ୍ତ୍ରୀ ଲୋକଟି ବାଇଗଣୀ ଓ ଗାଢ଼ ନାଲି ରଙ୍ଗ ବସ୍ତ୍ର ପରିଧାନ କରିଥିଲା ଏବଂ ସୁନା ଓ ବିଭିନ୍ନ ଅଳଙ୍କାର ମୋତି ମାଣିକ୍ୟରେ ମଣ୍ଡିତା ଥିଲା। ସେ ତାର ହାତରେ ଗୋଟିଏ ସୁବର୍ଣ୍ଣ ପାତ୍ର ଧରିଥିଲା, ଯାହା ତାର ବ୍ୟଭିଚାରର ଘୃଣ୍ୟ ଅଶୁଦ୍ଧତାରେ ପରିପୂର୍ଣ୍ଣ ଥିଲା। ତାର କପାଳରେ ରହସ୍ୟମୟ ନାମ ଲେଖାଯାଇଥିଲା, ମହାନ ବାବିଲନ, ବେଶ୍ୟାମାନଙ୍କର ଏବଂ ପୃଥିବୀର ସକଳ ଘୃଣ୍ୟ ବିଷୟରେ ଜନନୀ। ମୁଁ ଦେଖିଲି, ସେହି ନାରୀ ସାଧୁ ସାଧ୍ୱୀ ଏବଂ ଯୀଶୁଙ୍କର ସାକ୍ଷୀମାନଙ୍କ ରକ୍ତ ପାନ କରି ମତୁଆଲ ହୋଇଥିଲା। ତାଙ୍କୁ ଦେଖି ମୁଁ ଅତିଶୟ ଆଶ୍ଚର୍ଯ୍ୟାନ୍ୱିତ ହେଲି। ତହୁଁ ଦୂତ ମୋତେ କହିଲେ, ତୁମେ କାହିଁକି ଆଶ୍ଚର୍ଯ୍ୟାନ୍ୱିତ ହେଉଅଛ? ସାତ ମୁଣ୍ଡ ଓ 10 ଶିଙ୍ଗ ଥିବା ପଶୁ ଏବଂ ତାହା ଉପରେ ଯେଉଁ ନାରୀ ବସିଛି, ସେମାନଙ୍କ ରହସ୍ୟ ମୁଁ ତୁମକୁ କହିବି। ତୁମେ ଯେଉଁ ପଶୁକୁ ଦେଖିଲ, ତାହା ଆଗେ ଥିଲା, ବର୍ତ୍ତମାନ ନାହିଁ ଏବଂ ତାହା ଅତଳ ଗର୍ଭରୁ ବାହାରି ଆସିବ ଏବଂ ସମ୍ପୂର୍ଣ୍ଣ ବିନାଶ ହେବ। ପୃଥିବୀର ସୃଷ୍ଟିରୁ ଯେଉଁ ଲୋକମାନଙ୍କର ନାମ ଜୀବନ ଗ୍ରନ୍ଥରେ ଲେଖାଯାଇ ନାହିଁ, ସେମାନେ ସେହି ପଶୁକୁ ଦେଖି ଆଶ୍ଚର୍ଯ୍ୟ ହେବେ, କାରଣ ଯେ ଥିଲା ସେ ବର୍ତ୍ତମାନ ନାହିଁ ଏବଂ ଦିନେ ଆଗମନ କରିବ। ଏହା ବୁଝିବା ପାଇଁ ଏକ ବିଶେଷ ଜ୍ଞାନ ଆବଶ୍ୟକ। ସାତଟି ମସ୍ତକ ହେଉଛି ସେହି ନାରୀ ବସିଥିବା ସାତଟି ପର୍ବତ। ସେଗୁଡ଼ିକ ମଧ୍ୟ ହେଉଅଛି ସାତ ଜଣ ରାଜା, ଯେଉଁମାନଙ୍କ ମଧ୍ୟରୁ ପାଞ୍ଚ ଜଣଙ୍କର ପତନ ଘଟିଅଛି। ଜଣେ ବର୍ତ୍ତମାନ ଅଛନ୍ତି ଏବଂ ଅନ୍ୟ ଜଣେ ଆସିନାହାନ୍ତି। ସେ ଯେତେବେଳେ ଆସିବେ, କେବଳ ଅଳ୍ପ ସମୟ ହିଁ ରାଜତ୍ୱ କରିବେ। କିନ୍ତୁ ଯେଉଁ ପଶୁ ପ୍ରାରମ୍ଭରେ ଥିଲା ଏବଂ ବର୍ତ୍ତମାନ ନାହିଁ, ସେ ଅଷ୍ଟମ ରାଜ୍ୟ ହେଲେ ମଧ୍ୟ ସାତ ଜଣ ରାଜାଙ୍କ ମଧ୍ୟରୁ ଜଣେ। ସେ ଅବଶେଷରେ ବିନାଶ ପ୍ରାପ୍ତ ହେବ। ଯେଉଁ 10ଟି ଶିଙ୍ଗ ତୁମେ ଦେଖିଲ, ସେଗୁଡ଼ିକ ହେଲା 10 ଜଣ ରାଜା, ଯେଉଁମାନେ ଏ ପର୍ଯ୍ୟନ୍ତ ରାଜକୀୟ କ୍ଷମତା ପ୍ରାପ୍ତ ହୋଇନାହାନ୍ତି। କିନ୍ତୁ ସେମାନେ କେବଳ ଏକ ଘଣ୍ଟା ପାଇଁ ସେହି ପଶୁ ସହିତ କ୍ଷମତା ପ୍ରାପ୍ତ ହେବେ। ସେ ସମସ୍ତଙ୍କର ଉଦ୍ଦେଶ୍ୟ ସମାନ ଓ ସେମାନେ ନିଜର କ୍ଷମତା ଓ ଅଧିକାର ସେହି ପଶୁଙ୍କ ନିକଟରେ ସମର୍ପଣ କରିବେ। ସେମାନେ ମେଷ ଶାବକଙ୍କ ବିରୁଦ୍ଧରେ ଯୁଦ୍ଧ କରିବେ, କିନ୍ତୁ ମେଷ ଶାବକ ସେମାନଙ୍କୁ ଜୟ କରିବେ, କାରଣ ସେ ହେଉଛନ୍ତି ପ୍ରଭୁମାନଙ୍କ ପ୍ରଭୁ ଏବଂ ରାଜାମାନଙ୍କର ରାଜା। ଯେଉଁମାନେ ତାଙ୍କ ସହିତ ଅଛନ୍ତି, ସେମାନେ ଆହୁତ, ନିର୍ବାଚିତ ଏବଂ ବିଶ୍ୱସ୍ତ। ତାପରେ ସେ ମୋତେ କହିଲେ, ବ୍ୟଭିଚାରିଣୀ ବସିଥିବା ସ୍ଥାନରେ ତୁମେ ଯେଉଁ ଜଳ ଦେଖିଲ, ତାହା ବହୁ ଜାତି, ଜନସମାଜ, ରାଷ୍ଟ୍ର ଓ ଭାଷାଭାଷୀ। ତୁମେ ଯେଉଁ 10 ଶିଙ୍ଗ ଓ ପଶୁକୁ ଦେଖିଲ, ସେମାନେ ସେହି ବେଶ୍ୟାକୁ ଘୃଣା କରିବେ। ସେମାନେ ତାଙ୍କୁ ପରିତ୍ୟକ୍ତ ଏବଂ ବିବସ୍ତ୍ର କରିବେ, ନିଆଁରେ ପୋଡ଼ି ତାର ମାଂସ ଭକ୍ଷଣ କରିବେ। ଈଶ୍ୱରଙ୍କ ବଚନ ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଏକମନା ହୋଇ ପଶୁଟିକୁ ନିଜ ନିଜର ରାଜକୀୟ କ୍ଷମତା ସମର୍ପି ଦେବା ପାଇଁ ଈଶ୍ୱର ସେମାନଙ୍କ ହୃଦୟରେ ସେହି ମନୋଭାବ ସୃଷ୍ଟି କରିଅଛନ୍ତି। ସେହି ନାରୀ ଯାହାଙ୍କୁ ତୁମେ ଦେଖିଲ, ସେ ହେଉଅଛି ସେହି ବିରାଟ ନଗରୀ, ଯାହା ପୃଥିବୀର ରାଜାମାନଙ୍କ ଉପରେ ଶାସନ କରେ। 18 ଅଧ୍ୟାୟ, ବାବିଲନର ପତନ। ଏହାପରେ ମୁଁ ଆଉ ଜଣେ ଦୂତଙ୍କୁ ସ୍ୱର୍ଗରୁ ମର୍ତ୍ତ୍ୟକୁ ଓହ୍ଲାଉଥିବା ଦେଖିଲି। ସେ ମହା କ୍ଷମତା ସମ୍ପନ୍ନ ଥିଲେ ଏବଂ ତାଙ୍କର ଶୋଭାରେ ପୃଥିବୀ ଆଲୋକିତ ହେଉଥିଲା। ସେ ଉଚ୍ଚସ୍ୱରରେ କହିବାକୁ ଲାଗିଲେ, ପତନ ହୋଇଛି, ମହା ବାବିଲନର ପତନ ହୋଇଛି। ଏହା ଶୈତାନମାନଙ୍କର ବାସସ୍ଥାନ ହୋଇଅଛି ଏବଂ ସକଳ ମନ୍ଦ ଆତ୍ମା, ସକଳ ବୀଭତ୍ସ ପକ୍ଷୀ ଓ ଘୃଣ୍ୟ ପଶୁର ଆଶ୍ରୟ ହୋଇଛି। ସମସ୍ତ ରାଷ୍ଟ୍ର ତାଙ୍କର ଭୋଗାସକ୍ତିର ପ୍ରକୋପରୁ ସୁରାପାନ କରିଅଛନ୍ତି। ସମସ୍ତ ରାଷ୍ଟ୍ର ତାଙ୍କର ଭୋଗାସକ୍ତିର ପ୍ରକୋପରୁ ସୁରାପାନ କରିଅଛନ୍ତି ଏବଂ ପୃଥିବୀର ରାଜାମାନେ ତାହା ସହିତ ବ୍ୟଭିଚାର କରିଅଛନ୍ତି ଏବଂ ତାର ବ୍ୟଭିଚାର କର୍ମରୁ ଉପାର୍ଜିତ ସମ୍ପତ୍ତିରେ ପୃଥିବୀର ବଣିକମାନେ ଧନଶାଳୀ ହୋଇଅଛନ୍ତି। ତାପରେ ସ୍ୱର୍ଗରୁ କହୁଥିବା ଅନ୍ୟ ଏକ ସ୍ୱର ଶୁଣିବାକୁ ପାଇଲି, ହେ ମୋର ଲୋକମାନେ, ତାଠାରୁ ବାହାରି ଆସ, ନଚେତ୍ ତୁମେ ମଧ୍ୟ ତାର ପାପରେ ଅଂଶୀଦାର ହେବ ଓ ତାହାର ମହାମାରୀରେ ଭାଗୀ ହେବ। କାରଣ ତାର ପାପରାଶି ଆକାଶ ସ୍ପର୍ଶୀ ହୋଇଛି, ତାର ସମସ୍ତ ଅପରାଧ ଈଶ୍ୱର ସ୍ମରଣ କରିଅଛନ୍ତି। ସେ ଯେପରି ଦେଇଛି, ତାଙ୍କୁ ସେହି ପରିମାଣରେ ଫେରାଇ ଦିଅ ଏବଂ ତାର କୁକର୍ମ ପାଇଁ ତାଙ୍କୁ ଦୁଇ ଗୁଣ ପ୍ରତିଫଳ ପ୍ରଦାନ କର। ସେ ମିଶାଇଥିବା ପାନ ପାତ୍ରରେ ତା ପାଇଁ ଦୁଇ ଗୁଣ ଅଧିକ ନିଶାଦ୍ରବ୍ୟ ମିଶାଇ ଦିଅ। ଯେପରି ସେ ଭୋଗ ବିଳାସରେ ଜୀବନ କଟାଉଥିଲା ଏବଂ ବ୍ୟଭିଚାର କାର୍ଯ୍ୟ କରିଥିଲା, ସେ ଅନୁପାତରେ ତୁମେ ତାଙ୍କୁ ଯନ୍ତ୍ରଣା ଓ ଦୁଃଖ ଦିଅ। କାରଣ ସେ ନିଜ ହୃଦୟରେ କହେ, ରାଣୀ ହୋଇ ମୁଁ ଗାଦିରେ ବସିଛି, ମୁଁ ବିଧବା ନୁହେଁ, ବିଳାପ କରିବାକୁ ମୁଁ କଦାପି ଚାହେଁ ନାହିଁ। ମହାମାରୀ, ଶୋକ ଓ ଦୁର୍ଭାଗ୍ୟ କେବଳ ଗୋଟିଏ ଦିନରେ ତା ଉପରେ ମାଡ଼ି ଆସିବ ଏବଂ ତାଙ୍କୁ ଅଗ୍ନିରେ ପୋଡ଼ି ଦିଆଯିବ। କାରଣ ତାଙ୍କୁ ବିଚାର କରୁଥିବା ପ୍ରଭୁ ଈଶ୍ୱର ସର୍ବଶକ୍ତିମାନ ଅଟନ୍ତି। ପୃଥିବୀର ଯେଉଁ ରାଜାମାନେ ତା ସହ ଦୁଷ୍କର୍ମ ଓ ବ୍ୟଭିଚାରରେ ଲିପ୍ତ ଥିଲେ, ସେମାନେ ତାର ପୋଡ଼ିବା ଧୂଆଁ ଦେଖି ଦୁଃଖ କରିବେ ଏବଂ କାନ୍ଦିବେ। ତାର ଯନ୍ତ୍ରଣା ଦେଖି ଦୂରରେ ଠିଆ ହୋଇ ସେମାନେ କହିବେ, ହାୟ, ହାୟ, ମହାନ ଏବଂ ପରାକ୍ରମଶାଳୀ ନଗରୀ ବାବିଲୋନ! କେବଳ ଏକ ଘଣ୍ଟାରେ ତୁମର ବିଚାର ହୋଇଛି। ପୃଥିବୀର ବ୍ୟବସାୟୀମାନେ ତା ପାଇଁ କାନ୍ଦିବେ, କାରଣ ସେମାନେ ତାଠାରୁ ଆଉ କୌଣସି ପଣ୍ୟ ଦ୍ରବ୍ୟ କିଣି ପାରିବେ ନାହିଁ। ପଣ୍ୟ ଦ୍ରବ୍ୟ ହେଉଛି ସୁନା, ରୂପା, ଅଳଙ୍କାର, ମଣିମୁକ୍ତା, ଶଣବସ୍ତ୍ର, ବାଇଗଣୀ ବସ୍ତ୍ର, ରେଶମ ଓ ଗାଢ଼ ନାଲି ରଙ୍ଗର ବସ୍ତ୍ର, ହାତୀଦାନ୍ତର ସାମଗ୍ରୀ, ବହୁମୂଲ୍ୟବାନ କାଠର ସମସ୍ତ ଘର ସରଞ୍ଜାମ, ତମ୍ବା, ଲୁହା ଏବଂ ଶଙ୍ଖମରମର, ଡାଲଚିନି, ମସଲା, ଧୂପ, ଗନ୍ଧରସ, ଦ୍ରାକ୍ଷାରସ, ଅଲିଭ ତେଲ, ଉତ୍କୃଷ୍ଟ ମଇଦା, ଗହମ, ଗୋ, ମେଷ, ଘୋଡ଼ା, ରଥ, କ୍ରୀତଦାସ ଏବଂ ଯୁଦ୍ଧବନ୍ଦୀ। ଯେଉଁ ଫଳ ପାଇଁ ତୁମର ଆତ୍ମା ଅଭିଳାଷ ପୋଷଣ କରିଥିଲା, ତାହା ତୁମଠାରୁ କାଢ଼ି ନିଆଯାଇଛି ଏବଂ ତୁମର ସମସ୍ତ ବିଳାସ, ବ୍ୟସନ ଓ ଆଡ଼ମ୍ବର ଅପସରି ଯାଇଛି। ସେଗୁଡ଼ିକ ତୁମକୁ ଆଉ କଦାପି ଦିଆଯିବ ନାହିଁ। ଯେଉଁ ବଣିକମାନେ ପଣ୍ୟ ଦ୍ରବ୍ୟ ବ୍ୟବସାୟ କରି ତାଠାରୁ ଧନ ଉପାର୍ଜନ କରିଥିଲେ, ସେମାନେ ତାର ଦୁରବସ୍ଥା ଦେଖି ଦୂରରେ ଦଣ୍ଡାୟମାନ ହୋଇ ଅତି ଉଚ୍ଚ ସ୍ୱରରେ କାନ୍ଦିବେ ଏବଂ ବିଳାପ କରିବେ, ହାୟ, ହାୟ, ଯେଉଁ ମହାନଗରୀ ବାଇଗଣୀ ଓ ଲାଲ ରଙ୍ଗର ପଟବସ୍ତ୍ର ପରିଧାନ କରିଥିଲା ଏବଂ ସୁନା ଓ ମଣିମୁକ୍ତା ଅଳଙ୍କାରରେ ଭୂଷିତା ହୋଇଥିଲା! ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ତାର ଏ ସମସ୍ତ ସମ୍ପତ୍ତି ବିନଷ୍ଟ ହୋଇଗଲା। ସମସ୍ତ ଜଳ ଜାହାଜ ମାଲିକ, ସମୁଦ୍ର ଯାତ୍ରୀ, ନାବିକ ଏବଂ ବ୍ୟବସାୟୀମାନେ ଦୂରରେ ଦଣ୍ଡାୟମାନ ହୋଇ ରହିବେ ଏବଂ ତାର ପଡ଼ିବା ଧୂଆଁ ଦେଖି ଚିତ୍କାର କରି କାନ୍ଦି କହିବେ, ଏହି ମହାନଗରୀ ସଦୃଶ ଆଉ କେଉଁ ନଗରୀ ଥିଲା କି? ସେମାନେ ସେମାନଙ୍କ ମସ୍ତକ ଉପରେ ଧୂଳି ଫିଙ୍ଗି ଚିତ୍କାର କରି କାନ୍ଦି କାନ୍ଦି କହିଲେ, ହାୟ, ହାୟ, ମହାନଗରୀ! ତୋଠାରେ ଜଳ ଜାହାଜର ମାଲିକମାନେ ତାର ସମ୍ପତ୍ତିରେ ଧନୀ ହୋଇଥିଲେ, କିନ୍ତୁ ମାତ୍ର ଘଣ୍ଟାଏ ମଧ୍ୟରେ ତୋର ଧ୍ୱଂସ ହୋଇଯାଇଛି। ହେ ସ୍ୱର୍ଗ, ସାଧୁ ସାଧ୍ୱୀ, ପ୍ରେରିତ ଓ ପ୍ରବକ୍ତାଗଣ, ତାର ଅଧପତନରେ ଆନନ୍ଦ କର, କାରଣ ଈଶ୍ୱର ତୁମ୍ଭମାନଙ୍କ ସପକ୍ଷରେ ଓ ନାରୀର ବିପକ୍ଷରେ ରାୟ ଦେଇ ତାଙ୍କୁ ଉଚିତ ଦଣ୍ଡ ଦେଇଅଛନ୍ତି। ତାପରେ ଜଣେ ପରାକ୍ରମଶାଳୀ ଦୂତ ପେଷଣ ଚକି ପରି ଗୋଟିଏ ବିରାଟ ପଥର ନେଇ ତାଙ୍କୁ ସମୁଦ୍ର ଭିତରକୁ ଫିଙ୍ଗି ଦେଇ କହିଲେ, ମହାନଗରୀ ବାବିଲନକୁ ମଧ୍ୟ ଏପରି ପ୍ରଚଣ୍ଡ ବେଗରେ ନିମ୍ନକୁ ନିକ୍ଷେପ କରାଯିବ ଯେ ତାର ସତ୍ତା ଆଉ ରହିବ ନାହିଁ। ତାଠାରେ ବୀଣା, ବଂଶୀ, ତୁରୀ ଆଦିର ବାଦନ ଓ ସଙ୍ଗୀତର ମୂର୍ଚ୍ଛନା ଆଉ ଶୁଣାଯିବ ନାହିଁ। ତାଠାରେ କୌଣସି କାରିଗରୀ ଆଉ ଦେଖାଯିବ ନାହିଁ ଏବଂ ଘଷଣା ଚକିର ପେଷଣ ଶବ୍ଦ ଆଉ ଶୁଣାଯିବ ନାହିଁ। ଗୋଟିଏ ସୁଦ୍ଧା ଦୀପାଲୋକ ତୋଠାରେ ଆଉ ଦେଖାଯିବ ନାହିଁ ଏବଂ ବର ଓ କନ୍ୟାଙ୍କ ଆଳାପର ସ୍ୱର ତୋଠାରେ ଆଉ ଶୁଣାଯିବ ନାହିଁ। କାରଣ ତୋର ବଣିକମାନେ ପୃଥିବୀରେ ମହାପ୍ରଭାବଶାଳୀ ଥିଲେ ଏବଂ ପୃଥିବୀର ସମସ୍ତ ରାଷ୍ଟ୍ର ତୋର ଯାଦୁ ବିଦ୍ୟାରେ ପ୍ରତାରିତ ହୋଇଥିଲେ। ପୃଥିବୀର କେଉଁ ଭବିଷ୍ୟତ ବକ୍ତା, ସାଧୁସାଧ୍ୱୀ ଓ ଜନସାଧାରଣଙ୍କୁ ହତ୍ୟା କରାଯାଇଥିଲା, ସେମାନଙ୍କ ରକ୍ତ ତୋଠାରେ ଦେଖିବାକୁ ମିଳିଲା।